ପିତାଙ୍କ ଆଶୀର୍ବାଦ ନେବା, ଆସ, ପିତାଙ୍କ ଆଶୀର୍ବାଦ ନେବା।
ଏ ନାଇଁ ବା। ଏ ହେଲା ବା, ଏ ହେଲା ହେଲା ବାବା, କିଏ ତମକୁ ଅକଲ୍ୟାଣ କରୁଛି? ମୁଁ ଠାକୁରଙ୍କୁ ଡାକୁଛି ତମର 100 ବର୍ଷ।
ହଁ, ସେଇ ସେଇ ସେଇ।
ନା ନା ନା, ଏତେ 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 ଦିନ ନୁହେଁ ବାବା। ହେଇଗଲା, ବାହାଘର ହେଇଗଲା। ତମେ ଫୁଲମାଳ ଦେଇ ଗଳେଇ ଦେଲ, ସିଏ ଗଳେଇ ଦେଲା। ତମେ ବର, ସିଏ କନ୍ୟା, ତମେ ସ୍ୱାମୀ, ସିଏ ସ୍ତ୍ରୀ। ହେଇଗଲା, ବାହାଘର ହେଇଗଲା।
ଆପଣ ବି ଶ୍ୱଶୁର ବାପା ହେଇଗଲେ।
ହଁ, ଟେମ୍ପୋରାରୀ।
ଆଚ୍ଛା ଶ୍ୱଶୁର ବାପା।
ହଁ।
ସବୁ ହେଲା ଯେ, କ'ଣ ଏଇ ଟେମ୍ପୋରାରୀ କହିଲ? ତା ଭିତରେ ମୋ ମନ ଭିତରେ ଗୋଟେ ସନ୍ଦେହ ଆଉଛି।
ନା ନା, ଟେମ୍ପୋରାରୀ। ମୁଁ ଗୋଟେ
ଆଚ୍ଛା, କୋଉ ବାପା କ'ଣ ଜାଣି ଶୁଣି ତା ଝିଅ 4 ମାସରେ ବିଧବା ହବ ତାକୁ ବାହା କରାଏ?
ମୋ ଭଳି ମୂର୍ଖ ବାପା ଏ ଦୁନିଆରେ ଖୋଜିବ ବାବା, ୱାନ୍ ପିସ୍ ବି ପାଇବନି।
ମୁଁ ସେ କଥା ଭାବୁଛି ବା।
କ'ଣ କରିବି ବାବା, ମୋ ପାଇଁ ପରିସ୍ଥିତି ସେଇଆ।
ମାନେ?
ବାବା, କ'ଣ କହିବି ତମକୁ, ସତ ମତେ ମିଛ। ଜଣେ ସକାଳୁ ସକାଳୁ ତ୍ରିକାଳଦର୍ଶୀ ସନ୍ନ୍ୟାସୀ, ସେ ହିମାଳୟରେ ଅଗରେ ବସିକି 109 ବର୍ଷ ତପସ୍ୟା କରିକି ଆସିଛନ୍ତି।
କ'ଣ କହୁଛ ମ?
ରାସ୍ତାରେ ଚାଲି ଯାଉଥିଲେ, ସେ କେମିତି ଜାଣିପାଇଲେ ମୋ ଘରେ ଗୋଟେ କାଳ ରାହୁ ଗ୍ରାସ କରିଛି। ବାବା ହଠାତ୍ ପଶି ଆସିକି ପୁରା ନାଚିଲେ ଆଉ କହିଲେ, ତୋ ଘରେ କାଳ ରାହୁ ଗ୍ରାସ କରିଛି। ସଞ୍ଜ ହେଲେ ତୋ ଘର ଆଗରେ କେହି ଜଣେ ତୋ ଆଡ଼କୁ, ତୋ ଘର ଆଡ଼କୁ ମୁହଁ କରିକି କାନ୍ଦିବାର ଶୁଣୁଥିବ। ରାତି ଅଧା ହେଲେ ସେ ତୋ ଛାତ ଉପରେ ଯିବା ଆସିବା କରିବା ଶୁଣୁଥିବୁ। ଏ ଘରୁ ସେ ଅନେକ ମୁଣ୍ଡ ନେଲାଣି। ତୋ ବାପ ମରିଛି, ତୋ ମା ମରିଛି, ତୋ ସ୍ତ୍ରୀ ମରିଛି, ତୋର ଗୋଟେ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ମରିଛି ନା ନାଇଁ ବେ? ମୁଁ କହିଲି, ହଁ ବାବା, ମରିଛି। କହିଲେ, ତୋ ଝିଅ ହେଉଛି ଉଆଁସୀ କନ୍ୟା, ଯାହାକୁ ବାହା ହବ 4 ମାସ ଭିତରେ ସିଏ ବର ମରିଯିବ, ତୋ ଝିଅ ବିଧବା ହବ। ବାବା ଏମିତି କହିକି ଯେତେବେଳେ ସିଏ ଚିତ୍କାର କଲେ, ମୋ ପେଳେଇ ପାଣି ହେଇଗଲା ବାବା। ମୋ ମୁଣ୍ଡ କାମ କଲାନି, ବୁଲେଇଲା ଖାଲି।
ବାପା, ଯାହା ହେଇଥିଲା ତମର ହେଇଥିଲା, ମୋର କିଛି ହେଇନଥିଲା।
ତୁ ରାଣ୍ଡ ହବୁ ଆଉ ମୋ ମୁଣ୍ଡ ବୁଲେଇବୁନି ଆଉ କାହାର ବୁଲେଇବୁ? କ'ଣ କରିବି ବାବା, ନିରୁପାୟ ହେଇକି ବାବାଙ୍କ ପାଦ ତଳେ ପଡ଼ିଗଲି। ମୁନି ରକ୍ଷା କରନ୍ତୁ ବାବା, ଚିହ୍ନି ନପାରି ମୁଁ ଆପଣଙ୍କୁ ବହୁତ ଅପମାନ କରିଛି। କହିଲେ, କ୍ରୋଧ ମୋତେ ଗ୍ରାସ କରେ ନା। 109 ବର୍ଷ ହିମାଳୟ ଉପରେ ବସିକି, ବରଫ ଭିତରେ ବସିକିରି ମୁଁ ପୁରା ଜଡ଼ ହେଇଯାଇଛି, ବରଫ ହେଇଯାଇଛି, କଠିନ ହେଇଯାଇଛି। ତେଣୁ କ୍ରୋଧ ମୋତେ ଗ୍ରାସ କରେ ନା। କ୍ଷମା ଦେଇଦେଲେ। ଆଉ କହିଲେ ଯା, ଶୂନ୍ୟରୁ ଗୋଟେ ଫୁଲ ନେଇ ଆଇଲେ, ମୋ ହାତରେ ଧରିଦେଲେ। କହିଲେ ଚାଲି ଯା, ଏଉଠୁ 4 କିଲୋମିଟର ବାଟ ହେଉଛି ଅଣ୍ଡିରା ଛକ, ଛକ ମୁଣ୍ଡରେ ଫୁଲଟିକି ରଖିଦେବୁ, ସାଷ୍ଟାଙ୍ଗ ପ୍ରଣିପାତ କରିବୁ। କିନ୍ତୁ ଗୋଟେ ଆଦେଶ, ଗଲାବେଳେ ତୁ ପଛକୁ ଚାହିଁବୁନି, ଆସିଲା ବେଳେ ଆଗକୁ ଚାହିଁବୁ ନାହିଁ।
କାଇଁ ଇରେ ହେ, ବଡ଼ ପ୍ରୋବ୍ଲେମ୍ ତ ହେଇଥିବ, ତମେ ଫେରିଲ କେମିତି?
ବାପା, ମୁଁ ଭାବିଲି ମୋର ଶନି ସପ୍ତାହରେ ସେଇଦିନ ଶେଷ ଦିନ ଥିଲା ବୋଧେ। ଗଲାବେଳେ ଭାବିଲି କେମିତି ଫେରିବି, ଆଗକୁ ତ ଚାହିଁବିନି, ଆଗକୁ ଯିବି କେମିତି, ବେକଟାକୁ ଭାଙ୍ଗିଦେମି କେମିତି, ମୋଡ଼ିଦେମି କେମିତି। ବାବା ଆଦେଶ ଦେଇଛନ୍ତି ଫୁଲକୁ ନଜର କରିକି ଆସିବୁ ନା, ବେକଟା ଫିକ୍ସ ହେଇଯିବ, ବୁଲିବନି, ସେ ଯୋଗୁଁ ମେଡ଼ିକାଲ ଯିବି ନା। ସେଠୁ ମୁଣ୍ଡରେ ଗୋଟେ ବୁଦ୍ଧି ପଶିଲା, ମାନେ ପଛେଇ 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 ପଛେଇକି ଚାଲିମି ଆଉ ଚାଲିଲି ଆଉ।
ହଁ, ସେମିତି ସୁବିଧା ହେଇଥିବ।
ଫୁଲ ଉପରେ ନଜର ଅଛି, ପଛେଇ ପଛେଇ। ଆମର ଟିକେ ଅଣଓସାରିଆ କଂକ୍ରିଟ ରାସ୍ତା, ଯେତେବେଳେ ବାଇକ୍ ଫାଇକ୍ ଆସୁଥାଏ ମୋର ସାଇଡ଼୍ ହେଇଯାଉଥାନ୍ତି, ତାଙ୍କର ଚାଲି ଯାଉଥାନ୍ତି, ମୁଁ ଏମିତି ଏମିତି ଚାଲିଛି। ବାବା, ଏବେ ଯେଉଁ ଇଲେକ୍ଟ୍ରୋନିକ୍ ବ୍ୟାଟେରୀ ନଗା ସ୍କୁଟି ବାହାରି ନାହିଁ ନା ବାବା, ତା ସାଉଣ୍ଡ ମୋତେ ଶୁଭିଲାନି। ତାର କୋଉ ବାଟେ ଆସୁଥିଲା, କେମିତି ଆସୁଥିଲା, ମୁଁ ଏମିତି ଏମିତି ହେଇକି ଆସୁଛି, ବାବା ଆଇଲା ସିଆଡ଼େ ମୋ ଭିତରେ ପୁରେଇ ଦେଲା। ମୁଁ ତାକୁ ଧରି ପକେଇନି, ସେ ତାର ଘୋଷାରୁଛି। ମୁଁ ମରିଯିବି ବେ, ମରିଯିବି। କହିଲା, ତମେ ଇଏ ବାଟେ କାହିଁକି ଆସୁଥିଲ? ମୁଁ କହିଲି ଆସୁଥିଲି ନା, ପଛେଇ ପଛେଇକି ଯାଉଥିଲି। କହିଲେ, ପଛଉଥିଲ କାହିଁକି? ମୁଁ କହିଲି ବାବା, ଯାହା ଭୁଲ ହେଇଛି, ତୁ ଶୀଘ୍ର ବ୍ରେକ୍ଟା ଦ। କହିଲା, ବ୍ରେକ୍ଟା କୋଉଠି ଧରିବି ମୁଁ? ଏବେ ସୋରୁମରୁ ଆଣିକି ଆଣିଛି, ୟାର ବ୍ରେକ୍ଟା କୋଉଠି ମୁଁ ଜାଣିନାହିଁ। ବାବା ଯୋଉଠୁ ଆସିଥିନି ସେଇଠି ନେଇକି ମୋତେ ଛାଡ଼ିଦେଲା। ସବୁ ମୋର ଛିଡ଼ି ଛାଡ଼ି ଯାଇଥିଲା, ମୋ ଅବସ୍ଥା ନଥିଲା ବାବା। ମେଡ଼ିକାଲରେ 10-15 ଦିନ ଖଣ୍ଡେ ରହିନି। ସେଇ କହିଥିଲେ, କହିଲେ ଏ କାମ କରିଦେଇଛୁ, ଯା, ତୋ ଝିଅ ଯୋଉ ଟୋକାକୁ ଭଲ ପାଉଛି ତାର ସାଙ୍ଗରେ ବାହାଘର କରିଦେବୁ, ସେ 4 ମାସ ଭିତରେ ମରିଯିବ, ତାପରେ ତୋ ଝିଅକୁ ନେଇକି ଅନତ୍ରେ ବାହା କରେଇଦେବୁ, ତୋ ଝିଅ ମଥାରେ ସିନ୍ଦୁର ନେଇକି ମଶାଣିକି ଯିବ।
ଇରେ ହେ ହେ ହେ, ତାହେଲେ ବାପ ଝିଅ ଦି ଜଣ ମିଶିଛ ଆଉ ଟୋଟାଲ ପଞ୍ଚବାର୍ଷିକ ଯୋଜନା କରିଦେଇଛ। ମତେ ଶୁଳିରେ ବଳି ପକେଇ କୋଉଠିକି ନେଇ ଆସିଛ।
ନା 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 ନା।
ଆଉ?
ବାପାଙ୍କ ଯୋଜନାରେ ମୁଁ ନଥିଲି, ମୁଁ ତ ମୋ ପ୍ରେମକୁ ସାକାର କରିବା ପାଇଁ ଚାହୁଁଥିଲି।
ଆଉ ଏକା କଥା ହେଲାନି, ଦେଖୁନୁ, ତାଙ୍କ ପଣ୍ଡିତ ତାଙ୍କ ଜାତକ ଦେଖିକି କହିଛନ୍ତି ସେ 4 ମାସ ଭିତରେ ବାହାଘର 4 ମାସ ଭିତରେ ମରିବେ।
ତମ ମୁଣ୍ଡ ଖରାପ ନା କ'ଣ?
କଟିଯିବ ପା।
ହଁ, ମୁଁ କାଇଁ ମରିବି? ତମ ମୁଣ୍ଡ ଖରାପ ନା କଣ? ମୁଁ କାଇଁ ମରିବି?
ତମେ କହିଲ, ତମ ପଣ୍ଡିତ ହଉ ହେଲା, ତମ ପଣ୍ଡିତ କଥାରେ ତମେ ନକଟ, କିନ୍ତୁ ଏଇ ଯୋଉ ତ୍ରିକାଳଦର୍ଶୀ ସନ୍ନ୍ୟାସୀ 109 ବର୍ଷ ତପସ୍ୟା କରିକି ଫେରିଥିଲେ, ସେ କହିଛନ୍ତି ମୋ ଝିଅକୁ ତମେ ବାହା ହେଲ ମାନେ 4 ମାସ ଭିତରେ ମରିବ।
କହିଲି ନା। ଶ୍ୱଶୁର ବାପା।
ସେ ସନ୍ନ୍ୟାସୀ ତମକୁ ଚିତା କାଟିଛନ୍ତି।
ଏ ବାବା, ତାଙ୍କ ବିଷୟରେ କଣ ଅଛି? ଭଗବାନ, ସ୍ୱୟଂ ଭଗବାନ ଖାଲି ଆଗରେ।
ବାପା, ସେ ସନ୍ନ୍ୟାସୀ ଜଣକ କିଏ କି?
ଓ। ଭଗବାନ।
ଆଉ ନା, ଏଇ ସନିଆ ଭାଇ ସେ ସନ୍ନ୍ୟାସୀ।
ସନ୍ନ୍ୟାସ, ସନ୍ନ୍ୟାସ।
ତମେ ଆମ ପ୍ରେମକୁ ଗ୍ରହଣ କଲନି, ସନିଆ ଭାଇ ସେମିତି ଗୋଟେ ଯୋଜନା କଲେ।
କଣ?
ଆଉ ତମକୁ ଯୋଉ ଫୁଲ ଦେଇକି ପଠେଇଲି, ମୁଁ କହିଲି ତମ ବେକ୍ ସାଇଡ୍ ଫେରିବ, ତାରି ଭିତରେ ଜମି ନାମଜାରି କରି ଦଲିଲ କରି ହଳ କରିଦେଇଛି,
ଆଁ?
ମଞ୍ଜି ବି ବୁଣି ଦେଇଛି, ଖାଲି ଉତ୍ପାଦନକୁ ଅପେକ୍ଷା।
କଣ?
ଆଉ ତମେ ଯଦି ଆଜି ତମ ଝିଅ ସହିତ ମୋର ବାହାଘର କରିଦେଇନଥାନ୍ତ, ସେ ମଞ୍ଜିରୁ ଦିନେ ଗଛ ସୃଷ୍ଟି ହେଇ ତମକୁ ପଚାରିଥାନ୍ତା, ଓ ଯା, ଓ ଯା, ଓ ଯା, ମୋ ବାପା କାଇଁ, ବାପା କାଇଁ?
ତୋ ଚାଣ୍ଡାଳି, ମୋତେ ପଠେଇ ଦେଇକି ତମେ ଇଏ, ଏ ଭଗବାନ, ଭଗବାନ।
ବାପା, ବାପା, ଚାଲୁନ ଘରକୁ ଯିବା, ଆଜି ପା ଆମ ଚଉଠି।
ଭାରି ଖୁସି ମୋର ଚଉଠି, ମୁଁ ମରିବି କୋଉଠି?
ତମେ ଘରକୁ ଚାଲ ଦେଖିବା।
ନା, ନା, ଏ ବାହାଘରକୁ ମୁଁ ଅସ୍ୱୀକାର କରୁଛି ମୁକ୍ତ କଣ୍ଠରେ ଘୋଷଣା କରୁଛି।
ହେଲା, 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 ପିତାଙ୍କ ଆଶୀର୍ବାଦ ନବା, ଆସ, ପିତାଙ୍କ ଆଶୀର୍ବାଦ ନବା।
ଏ ନାଇଁ ବା। ଏ ହେଲା ବା। ଏ ହେଲା, ହେଲା ବାବା, କିଏ ତମକୁ ଅକଲ୍ୟାଣ କରୁଛି? ମୁଁ ଠାକୁରଙ୍କୁ ଡାକୁଛି ତମର 100 ବର୍ଷ।
ହଁ, ସେଇ ସେଇ ସେଇ।
ନା ନା ନା, ଏତେ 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 ଦିନ ନୁହେଁ ବାବା। ହେଇଗଲା, ବାହାଘର ହେଇଗଲା। ତମେ ଫୁଲମାଳ ଦେଇ ଗଳେଇ ଦେଲା, ସିଏ ଗଳେଇ ଦେଲା, ତମେ ବର, ସିଏ କନ୍ୟା, ତମେ ସ୍ୱାମୀ, ସିଏ ସ୍ତ୍ରୀ, ହେଇଗଲା ବାହାଘର ହେଇଗଲା।
ଆପଣ ବି ଶ୍ୱଶୁର ବାପା ହେଇଗଲେ।
ହଁ, ଟେମ୍ପୋରାରୀ।
ଆଚ୍ଛା ଶ୍ୱଶୁର ବାପା, ସବୁ ହେଲା ଯେ କ'ଣ ଏଇ ଟେମ୍ପୋରାରୀ କହିଲ, ତା ଭିତରେ ମୋ ମନ ଭିତରେ ଗୋଟେ ସନ୍ଦେହ ଆଉଛି।
ହଁ। ନା ନା, ଟେମ୍ପୋରାରୀ। ମୁଁ ଗୋଟେ
ଆଚ୍ଛା, କୋଉ ବାପା କ'ଣ ଜାଣି ଶୁଣି ତା ଝିଅ 4 ମାସରେ ବିଧବା ହବ ତାକୁ ବାହା କରାଏ?
ମୋ ଭଳି ମୂର୍ଖ ବାପା ଏ ଦୁନିଆରେ ଖୋଜିବ ବାବା, ୱାନ୍ ପିସ୍ ବି ପାଇବନି।
ମୁଁ ସେ କଥା ହଉଛି ବା।
କ'ଣ କରିମି ବାବା, ମୋ ପାଇଁ ପରିସ୍ଥିତି ସେଇଆ।
ମାନେ?
ବାବା, କ'ଣ କହିବି ତମକୁ, ସତ ମତେ ମିଛ। ଜଣେ ସକାଳୁ ସକାଳୁ ତ୍ରିକାଳଦର୍ଶୀ ସନ୍ନ୍ୟାସୀ, ସେ ହିମାଳୟରେ ଅଗରେ ବସିକି 109 ବର୍ଷ ତପସ୍ୟା କରିକି ଆସିଛନ୍ତି।
କ'ଣ କହୁଛ ମ?
ରାସ୍ତାରେ ଚାଲି ଯାଉଥିଲେ, ସେ କେମିତି ଜାଣିପାଇଲେ ମୋ ଘରେ ଗୋଟେ କାଳ ରାହୁ ଗ୍ରାସ କରିଛି। ବାବା ହଠାତ୍ ପଶି ଆସିକି ପୁରା ନାଚିଲେ ଆଉ କହିଲେ, ତୋ ଘରେ କାଳ ରାହୁ ଗ୍ରାସ କରିଛି, ସଞ୍ଜ ହେଲେ ତୋ ଘର ଆଗରେ କେହି ଜଣେ ତୋ ଆଡ଼କୁ, ତୋ ଘର ଆଡ଼କୁ ମୁହଁ କରିକି କାନ୍ଦିବାର ଶୁଣୁଥିବ, ରାତି ଅଧ ହେଲେ ସେ ତୋ ଛାତ ଉପରେ ଯିବା ଆସିବା କରିବା ଶୁଣୁଥିବୁ। ଏ ଘରୁ ସେ ଅନେକ ମୁଣ୍ଡ ନେଲାଣି। ତୋ ବାପ ମରିଛି, ତୋ ମା ମରିଛି, ତୋ ସ୍ତ୍ରୀ ମରିଛି, ତୋର ଗୋଟେ ଭାଇ ଗାଡ଼ି ଆକ୍ସିଡେଣ୍ଟରେ ମରିଛି ନା ନାଇଁ ବେ? ମୁଁ କହିଲି, ହଁ ବାବା, ମରିଛି। କହିଲେ, ତୋ ଝିଅ ହେଉଛି ଉଆଁସୀ କନ୍ୟା, ଯାହାକୁ ବାହା ହବ 4 ମାସ ଭିତରେ ସିଏ ବର ମରିଯିବ, ତୋ ଝିଅ ବିଧବା ହବ। ବାବା, ଏମିତି କହିକି ଯେତେବେଳେ ସିଏ ଚିତ୍କାର କଲେ, ମୋ ପେଳେଇ ପାଣି ହେଇଗଲା ବାବା, ମୋ ମୁଣ୍ଡ କାମ କଲାନି, ବୁଲେଇଲା ଖାଲି।
ବାପା, ଯାହା ହେଇଥିଲା ତମର ହେଇଥିଲା, ମୋର କିଛି ହେଇନଥିଲା।
ତୁ ରାଣ୍ଡ ହବୁ ଆଉ ମୋ ମୁଣ୍ଡ ବୁଲେଇବୁନି ଆଉ କାହାର ବୁଲେଇବୁ? କ'ଣ କରିବି ବାବା, ନିରୁପାୟ ହେଇକି ବାବାଙ୍କ ପାଦ ତଳେ ପଡ଼ିଗଲି। ମୁନି ରକ୍ଷା କରନ୍ତୁ ବାବା, ଚିହ୍ନି ନପାରି ମୁଁ ଆପଣଙ୍କୁ ବହୁତ ଅପମାନ କରିଛି। କହିଲେ, କ୍ରୋଧ ମୋତେ ଗ୍ରାସ କରେ ନା। 109 ବର୍ଷ ହିମାଳୟ ଉପରେ ବସିକି, ବରଫ ଭିତରେ ବସିକିରି ମୁଁ ପୁରା ଜଡ଼ ହେଇଯାଇଛି, ବରଫ ହେଇଯାଇଛି, କଠିନ ହେଇଯାଇଛି, ତେଣୁ କ୍ରୋଧ ମୋତେ ଗ୍ରାସ କରେ ନା। କ୍ଷମା ଦେଇଦେଲେ ଆଉ କହିଲେ ଯା। ଶୂନ୍ୟରୁ ଗୋଟେ ଫୁଲ ନେଇ ଆଇଲେ, ମୋ ହାତରେ ଧରିଦେଲେ, କହିଲେ ଚାଲି ଯା, ଏଉଠୁ 4 କିଲୋମିଟର ବାଟ ହେଉଛି ଅଣ୍ଡିରା ଛକ, ଛକ ମୁଣ୍ଡରେ ଫୁଲ ଟିକେ ରଖିଦେବୁ, ସାଷ୍ଟାଙ୍ଗ ପ୍ରଣିପାତ କରିବୁ, କିନ୍ତୁ ଗୋଟେ ଆଦେଶ, ଗଲାବେଳେ ତୁ ପଛକୁ ଚାହିଁବୁନି, ଆସିଲା ବେଳେ ଆଗକୁ ଚାହିଁବୁ ନାହିଁ।